ମାରେ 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 ରେ।
ଭାଇନା।
ବାପା ବୋଉ।
ଗୁରୁ ଶିଷ୍ୟ ପରମ୍ପରାରେ କିନ୍ତୁ ଆମର ବର୍ତ୍ତମାନ ଗୁରୁ ଶିଷ୍ୟ ହେବେ।
ଗୁରୁ ହେଲେ
ମନରେ ବହୁତ ଖୁସି, ହସ ଖାଲି ଝରି ପଡୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମ ଗୋଗୁ ମାନେ ଦାଦାଙ୍କ ପୁଅ ଚିଣ୍ଟୁର ଶିଷ୍ୟ ହେବା ଦିନ। ତେଣୁ ଆଜି ଯେହେତୁ ସେ ତାର ଶିଷ୍ୟ ସଂସ୍କାର ହେବ, କୌଣସି ଏକ ଧାର୍ମିକ କାର୍ଯ୍ୟ ହେଉ ବା ଆନୁଷ୍ଠାନିକ କ୍ଷେତ୍ରରେ ଆମେ ଯେତେବେଳେ ଈଶ୍ୱରଙ୍କୁ ଆରାଧନା କରୁ ପାରମ୍ପରିକ ରୀତିରେ, ସେତେବେଳେ ଆମକୁ ଶିଷ୍ୟ ହେବାକୁ ପଡ଼େ। ଆଉ ଚିଣ୍ଟୁ ଆମର ବାହାରି ପଡ଼ୁଛି, ଟିକେ ଲାଜ କରୁଛି। ଆଉ ନୂଆ ନୂଆ କି କଛା ମାରିକି ମଠା ପିନ୍ଧିକି ବାହାରୁଛି ଯେହେତୁ ତାକୁ ଟିକେ ଅଗାଢ଼ା ଲାଗୁଛି, କିନ୍ତୁ ତଥାପି ସିଏ ଆଜି ଯାଇଛି ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର, ଯାହା ଆମ ମଠ, ଗାଁର ମଠ ସଂସ୍କୃତି ରହିଛି। ତ ଗାଁର ମଧ୍ୟରେ ଥିବା ମଠ ପାଖକୁ ସେ ଯାଇଛି। ଆଉ ସେଠାରେ ଦେଖିପାରୁଥିବେ, ବର୍ତ୍ତମାନ ଭାଗବତ ପାଠ ପଢ଼ା ହେଉଛି। ଭାଗବତ ପାଠ୍ୟକ୍ରମ ଭିତରେ ଶିଷ୍ୟ ପରମ୍ପରା ମଧ୍ୟ ଜାରି ରହିଛି। ଆଉ ତା ସହିତ ସିଏ ସାଙ୍ଗରେ ନେଇ ଆସିଛି ଅରୁଆ ଚାଉଳ ବା ଅନ୍ୟାନ୍ୟ ଯେଉଁ ସଞ୍ଚା କହନ୍ତି, ସେ ତ ଦେବା ପାଇଁ ଗୁରୁଜୀଙ୍କୁ କିଛି ସଞ୍ଚା ଦେବା ପାଇଁ ଆଉ ସେ ସବୁ ନେଇ ଆସିଛି। ସେଥିରେ ତୁଳସୀ ମାଳ ରହିଛି, ଶିଷ୍ୟ ହେବା ପାଇଁ ପଇତା ରହିଛି, ଶ୍ରୀଫଳ ରହିଛି, ଆଉ ଅନେକ ଗୁଡ଼ିଏ ଜିନିଷ ରହିଛି। ତା ସହିତ ଆଉ ଅନେକ ଭକ୍ତମାନେ ମଧ୍ୟ ଯେଉଁମାନେ ଆଜି ଶିଷ୍ୟ ହେବାକୁ ଆସିଛନ୍ତି, ମହିଳା, ଛୋଟ ଶିଶୁ, ବାର୍ଦ୍ଧକ୍ୟ ଲୋକ, ଯେଉଁମାନେ କିଛି କୌଣସି ଅନୁଷ୍ଠାନରେ ଯୋଡ଼ି ହେଇନାହାନ୍ତି, ସେ ହେବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ସମସ୍ତେ ଶିଷ୍ୟ ହେବା ପାଇଁ ହିଁ ଆସିଛନ୍ତି। ଆଉ ଆମ ଚିଣ୍ଟୁ ମଧ୍ୟ ସେଠାରେ ବସିଯାଇଛି ନିଜ ଶିଷ୍ୟ ହେବା ପାଇଁ। ଭାଗବତ ପଢ଼ା ହେଉଛି, ଟିକେ ଭାଗବତ ଅଧ୍ୟୟନରୁ ଟିକେ ଆସନ୍ତୁ ଶୁଣିବା।
ବିଶ୍ୱ ତେଜେ ଦଶ ଦିଶ କେବେ ହେଁ ନଦୀ ସେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚେ ଗଲା ଅକାଳେ ପ୍ରଳୟ ହୋଇଲା। ଭୟ କମ୍ପଇ ତିନି ପୁର ଆକାଶେ କମ୍ପେ ସୁରେଶ୍ୱର। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏ ଜାତ ଏଥୁ ରଖିବା ମୋ ଉଚିତ। ଯେ କରେ ଦୀନ ଉପକାର ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖ ଯେ ପରିତ୍ରାଣ କରେ ସଙ୍କଟ ପ୍ରାଣୀକେ ଉଦ୍ଧରେ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି କେବେ ଧର୍ମ ନ ଛାଡ଼ନ୍ତି କ୍ଷଣ ଭଙ୍ଗୁର ଏ ଶରୀର ସୁଦୃଢ଼ ପର ଉପକାର। ଶ୍ରୀ ଶୁକବାଚ ବୋଲାନ ଦେବାର ହରିବୋଲ।
ଗୁରୁଜୀ ଆମର ବର୍ତ୍ତମାନ ମଠର ଗୁରୁଜୀ ସିଏ। ପୂର୍ବରୁ ଆମେ ବି ମଧ୍ୟ ଶିଷ୍ୟ ହେଇଛୁ, ଆଉ ଜଣେ ଗୁରୁଜୀ ଥିଲେ। ଇଏ ଗୁରୁଜୀଙ୍କ ଚରଣରେ ଆଜି ଚିଣ୍ଟୁ ଶିଷ୍ୟ ହେବେ। ତ ସେ ଘଣ୍ଟ ବାଡ଼ଉଛନ୍ତି ଅନ୍ୟମାନଙ୍କ ପାଇଁ। ବର୍ତ୍ତମାନ ତାଙ୍କ ପାଳି ପଡ଼ିଯାଇଛି, ସେ ବର୍ତ୍ତମାନ ବସିଯାଇଛି। ଆଉ ତାକୁ ପ୍ରଥମେ ଶରୀର ସଂସ୍କାର କରାଯାଉଛି। ଛୋଟ ଶିଶୁ କେଉଁଠି ନା କେଉଁଠି ବା ବଡ଼ ହୁଅନ୍ତୁ, କୌଣସି ଶିଷ୍ୟ ହେବା ପୂର୍ବରୁ ଆମକୁ ନିଜର ଶରୀର ଗୋଟେ ଶୁଦ୍ଧି କରିବାର ଅଛି। ଯେହେତୁ ଆମେ ଗୋଟେ ପଇତା ଧାରଣ କରିବା ବା ଆମର ତୁଳସୀ ମାଳ ଧାରଣ କରିବା, ଏହା ନିହାତି ଏକ ଗୌରବାନ୍ୱିତ ବିଷୟ ଆମ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ। ତ ସେ ତାର ଦେଖ ବର୍ତ୍ତମାନ ପୋଷାକ ଖୋଲିବା ପାଇଁ ମୋତେ କହୁଛି। ମୁଁ କହୁଛି ମୋ ଏକ୍ସପିରିଏନ୍ସ ନା ଖୋଲିନି, ଚଳିଯିବ। ଆଉ କିଛି ସମୟ ପରେ ଗୁରୁଜୀ ବର୍ତ୍ତମାନ ଚିତା ଆଉ ଚନ୍ଦନ ରେଡ଼ି କରୁଛନ୍ତି ତାକୁ ବେଶ କରିବା ପାଇଁ। ଆଉ କହୁଛନ୍ତି ଖୋଲିଦେ, ସେସବୁ ଶରୀରରେ ଲଗିଆ ହେବ। ଆଉ ଇଏ ଏଠି ମୋତେ ଦେଖିକି ଠାରିଲା କି ମୁଁ କହିଥିଲି ନା ଖୋଲିବା ପାଇଁ, ତୁମେ ମନା କରୁଥିଲା। ଆଉ ମୁଁ କହିଲି ହଉ ଟିକେ, ମୁଁ ଲଜ୍ଜା ହେଇଗଲି ଆଉ ମୋ ଏକ୍ସପିରିଏନ୍ସ କାମ ଦେଲାନି। ବର୍ତ୍ତମାନ ଗୁରୁଜୀଙ୍କ ତାଙ୍କ ଏକ୍ସପିରିଏନ୍ସରୁ ସବୁ ଲଗେଇ ଚାଲିଛନ୍ତି ତାଙ୍କ ଶରୀରରେ ଚିତା। ଆଉ ଚିଣ୍ଟୁ ବର୍ତ୍ତମାନ ବୁଲିବାଲିକି ସବୁ ପ୍ରକାର ଶରୀରର ଚତୁଃପାର୍ଶ୍ୱରେ ଚିତା ଗୁଡ଼ିକୁ ଫୁଟେଇବାରେ ସହଯୋଗ କରୁଛି। ଆଉ ଅନେକ ଭକ୍ତ ମଧ୍ୟ ଧୀରେ ଧୀରେ ଆସି ମନ୍ଦିରରେ ଠୁଳ ହେବା ଆରମ୍ଭ ହେଲେଣି। ଏଇ ଯେଉଁ ଛୋଟ ଶିଶୁମାନେ ଦେଖୁଛନ୍ତି, ସେ ସମସ୍ତେ ମଧ୍ୟ ହେବେ। ତ ଶିଷ୍ୟ ହେବା ପୂର୍ବରୁ ଏମିତି ସମସ୍ତଙ୍କୁ ସଜା ଯାଇଥାଏ। ଆମେ ଯେତେବେଳେ ମଧ୍ୟ ହେଇଥିଲୁ, ଆମକୁ ସେଇଭଳି ଭାବରେ ପ୍ରସ୍ତୁତି ହୋଇ ଆସିବାକୁ ପଡ଼ିଥିଲା। ଆଉ ଗାଁରେ ଯେହେତୁ ଆମର ଏଇ ରୁଦ୍ର ମହାଯଜ୍ଞ ବା ଅଷ୍ଟତ୍ରିଶ ଶମ୍ଭୁ ମିଳନ ଅନୁଷ୍ଠିତ ହୁଏ, ସେ ପରିପ୍ରେକ୍ଷୀରେ ଅନେକ ବାହାରୁ ଗାଁରୁ ଆଉ ଯେଉଁ ପିଢ଼ି ବାଇ ପିଢ଼ି ପିଲା ଆସନ୍ତି ବା ସେମାନେ ଆଗ୍ରହ ପ୍ରକାଶ କରନ୍ତି, ତା ପୂର୍ବରୁ ଶିଷ୍ୟ ପରମ୍ପରା ହେବାକୁ ପଡ଼େ। ବ୍ରାହ୍ମଣ ଘରରେ ଯେଭଳି ଥାଏ ତାଙ୍କର ବ୍ରତ ହେବା, ଆମ ଓଡ଼ିଆ ବା ଖଣ୍ଡାୟତ ବା କୌଣସି ସାଧାରଣ କ୍ଷେତ୍ରରେ ଏମିତି ଶିଷ୍ୟ ହେବାକୁ ପଡ଼ିଥାଏ। ତ ସେଠାରେ ଗୁରୁଦେବ ତାଙ୍କୁ ଶୁଦ୍ଧି କରନ୍ତି, ଈଶ୍ୱରଙ୍କୁ ସମର୍ପିତ କରନ୍ତି, ଈଶ୍ୱରୀୟ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବ୍ରତ ଧାରଣ କରନ୍ତି। ଆଉ ଏଇଭଳି ଗୁରୁଦେବ ବର୍ତ୍ତମାନ ତାକୁ କିଛି ନିଜର ଗୁରୁମନ୍ତ୍ର ପ୍ରଦାନ କରୁଛନ୍ତି, ଯେଉଁ ମନ୍ତ୍ରକୁ ସେ ପୂଜା ଆରାଧନା କରି ସେ ତାଙ୍କର ନିତ୍ୟ ଜୀବନ ଆରମ୍ଭ କରିପାରିବ, ପୂଜା ଆରମ୍ଭ କରିପାରିବ, କୌଣସି ପାଣି ଚାଉଳ ଦେଇପାରିବ, ଠାକୁରଙ୍କୁ କିଛି ଅର୍ଘ୍ୟ ପ୍ରଦାନ କରିବାର ନିଜ ଭିତରେ ଦକ୍ଷତା ବା କ୍ଷମତା ଅର୍ଜନ କରିବା ପାଇଁ। ଆଉ ଚିଣ୍ଟୁ ବର୍ତ୍ତମାନ ସବୁ ଜ୍ଞାନର ଧ୍ୟାନର ସହ ମନ ଧ୍ୟାନ ଦେଇ ସବୁ ଶୁଣି ଚାଲିଛି। ଗୁରୁ ମନ୍ତ୍ର ବୋଧ ହୁଏ ସମସ୍ତଙ୍କ କ୍ଷେତ୍ରରେ ସମାନ ମୁଁ ମନେ କରେ, କିନ୍ତୁ କେଉଁ ଗୁରୁଙ୍କର କ'ଣ ହେଇଥାଏ ବୋଧ ହୁଏ କିଛି ଭିନ୍ନ ହେଇଥାଇପାରେ, କିନ୍ତୁ ଆମ ମଠରେ ଗୋଟିଏ ମନ୍ତ୍ର। ତ ଚିଣ୍ଟୁ ଯେଭଳି ଅନ୍ୟମାନଙ୍କ ପାଇଁ ଘଣ୍ଟ ବଜାଉଥିଲା, ଆଉ ଜଣେ ଶିଶୁ ତା ପାଇଁ ଘଣ୍ଟ ବଜାଉଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ ପାଣି ଦେବା ପାଇଁ ତୁଳସୀଙ୍କ ମୂଳରେ ପାଣି ଦେବା, ଯେଭଳି କହିଥିଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ଜଳ ପ୍ରଦାନ କରିବା, ଏଇସବୁ କ୍ଷେତ୍ରରେ ପିଲା ଦିନରୁ ହିଁ ଶିଶୁମାନଙ୍କୁ ଅଭ୍ୟାସଗତ କରାଯାଏ। ତ ସେ ବଡ଼ ହେଲେ ସେଇ ଅଭ୍ୟାସକୁ ପର୍ଯ୍ୟାୟକ୍ରମେ ଜାରି ରଖନ୍ତି। ତ ସେଇଭଳି ଚିଣ୍ଟୁ ଜିନିଷ ଗୁଡ଼ିକ ଅନୁସରଣ କରି ଗୁରୁଦେବଙ୍କ ଆଶୀର୍ବାଦ ନେଇ ଆଉ ସିଏ ବର୍ତ୍ତମାନ ଶରଣାପନ୍ନ ହେଇଛି। ଗୁରୁଜୀ କହିଲେ, ବହୁତ ମୁଣ୍ଡିଆ ମାରିଲ, ବର୍ତ୍ତମାନ ଯାଇ ଭାଇକୁ ମାରିଦିଅ। ବର୍ତ୍ତମାନ ମୋତେ ଆସି ସେ ମୁଣ୍ଡିଆ ମାରିଲେ ଆଉ ମୁଁ କହିଲି, ହଉ ହଉ, ଉଠି ପଡ଼। ଉଠି ପଡ଼ିଲା ପରେ ସେ ଆମର ଦାଦା ହେବେ, ଭାଗବତ ପାଠ କରୁଛନ୍ତି, ସେ ବର୍ତ୍ତମାନ ତାକୁ ବି ମଧ୍ୟ ମୁଣ୍ଡିଆ ମାରିଲେ ତଥା ଭାଗବତଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ। ଏହା ନିହାତି ସେ ଛୋଟ ଶିଶୁଟିଏ ହେଲେ ବି ଅନୁଭବ କରିନଥିବ, କିନ୍ତୁ ଭାଗବତ କର୍ଣ୍ଣରେ ସ୍ପର୍ଶ ହୋଇ ଆମେ ଶିଷ୍ୟତ୍ୱ ଗ୍ରହଣ କରିଛେ, ତ ଜୀବନରେ କେଉଁଠି ନା କେଉଁଠି ତା'ର ମୂଲ୍ୟବୋଧ ଆମକୁ ନିହାତି ଏକ ଦୂରଗାମୀ ପଥକୁ ଯାତ୍ରା କରିବାରେ ସହାୟକ କରିବ। ମୋ ଭାଷାରେ କୌଣସି ଏକ ପରିବର୍ତ୍ତନ ସୃଷ୍ଟି ହେଇଥାଇପାରେ, କିନ୍ତୁ ଏଇ ମଠ ଭୂମିରେ ଆମେ ବସି କେତେ ସଂକୀର୍ତ୍ତନ ଜ୍ଞାନ ଆରୋହଣ କରିଛୁ, ସେଇ ଭାବନା ଆସିଛି। ଏଠି ଆସିକି ଘରେ ପହଞ୍ଚିଗଲେ ବର୍ତ୍ତମାନ ଚିଣ୍ଟୁ। ବର୍ତ୍ତମାନ ଥରେ ମୁଣ୍ଡିଆ ମାରି ଦେଇଥିଲେ, ଭିଡ଼ିଓ ହେଇନଥିଲା, ଆଉ ଥରେ କହିବାରୁ ଲାଜ କଲେ। ବର୍ତ୍ତମାନ ସମସ୍ତଙ୍କୁ ଏଇଭଳି ମୁଣ୍ଡିଆ ମାରିବାରେ ସିଏ ସମର୍ଥ ହେବାକୁ ଚେଷ୍ଟା କରୁଛନ୍ତି। କଛା ବି ଖୋଲି ଯାଉଛି, କିନ୍ତୁ ପ୍ରୟାସରେ କେତେବେଳେ ବି ପଛଘୁଞ୍ଚା ନାହିଁ ଆମର ଚିଣ୍ଟୁର।
ଭାଉଜ ଲାଜ କରି, ଭାଉଜ ଆସିଲେ ମୁଣ୍ଡିଆ ମରେଇବାକୁ କେନେ। ମାରେ ମାରେ ତାରେ ମାରେ ରେ।
ଏଇ ତ ଆରମ୍ଭ ମୁଣ୍ଡିଆ ମାରା, ଆହୁରି ବି ଅନେକ ଅଛି। ଦେଖନ୍ତୁ, ଆମ ଭଣଜା ଭଣଜୀ ଚିଣ୍ଟୁର, ମାନେ ମୋ ଭଣଜା ଭଣଜୀ ଚିଣ୍ଟୁର ବି ସେ ମୁଣ୍ଡିଆ ମାରିବେ ବୋଲି ଠିଆ ହେଇଥିଲେ, କିନ୍ତୁ ଚିଣ୍ଟୁ ବାବୁ ତାଙ୍କ କାମ ତୁଟେଇ ବୋଲି ଧାଇଁ ଚାଲିଛନ୍ତି ଘରକୁ। ବର୍ତ୍ତମାନ ତା ମାନେ ଅପା, ମୋ ଭଉଣୀ ଝିଅ ଯିଏ ଆମର ଘରେ ଅଛି, ସିଏ କହିଲା ଚାଲ, କିନ୍ତୁ ଫଟୋଟି ଯେହେତୁ ଉଠୁଛି ଟିକେ ଲାଇଟ୍ କି ଆସିବାକୁ ପଡ଼ିବ, ଉତ୍ତୋଳନ ଟିକେ ଭଲ ହେବ। ସିଏ ଡାକି ନେଇ ବର୍ତ୍ତମାନ ମୁଣ୍ଡିଆ ମରା ଚାଲିଛି, ଆହୁରି ବି ବାକି ଅଛି। ଏବେ ବର୍ତ୍ତମାନ ନିଜ ମା ତାଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଟିକେ ଦୂରରୁ ରହି ସମ୍ମାନର ସହିତ ଚିଣ୍ଟୁ ତାଙ୍କ ବୋଉ ମାନେ ଆମ ଖୁଡ଼ିଙ୍କି। ତାପରେ ଘରକୁ ଆସିଥିବା ମୋ ମାଉସୀ ଝିଅ ଦୁଇ ଜଣ ଥିଲେ, ରିତୁ ଆଉ ଚୁଇଁ, ତାଙ୍କୁ ମୁଣ୍ଡିଆ ମାରୁଛି। ସେ ଯେହେତୁ ବି ବୟସରେ ବଡ଼ ହେବେ। ଆଉ ବର୍ତ୍ତମାନ ବୋଉ ବର୍ତ୍ତମାନ ବି ମୁଣ୍ଡିଆ ମରା ପାଇବା ପାଇଁ ମାଡ଼ି ଆସିଲେ ବାରିଆଡ଼ୁ। ଚିଣ୍ଟୁ ଆଜି ମୁଣ୍ଡିଆ ମାରି ମାରି ପୁରା ଅସ୍ତବ୍ୟସ୍ତ, କାହିଁକିନା ଜନସଂଖ୍ୟା ବଢ଼ି ଚାଲିଛନ୍ତି। ଆଉ ଆ ପରେ ମଧ୍ୟ ଶେଷ ହେଇଗଲେ ଭାବୁଛନ୍ତି ନା, ବିଶେଷ ଲୋକ ଆଉ ଜଣେ ଅଛନ୍ତି ଭାଉଜ, ଯିଏ ତାଙ୍କୁ ସବୁବେଳେ ସମର୍ଥନ କରନ୍ତି, ଆଗ୍ରହ କରନ୍ତି, ମଠା ବି ପିନ୍ଧେଇ ଦିଅନ୍ତି, ସବୁ କ୍ଷେତ୍ରରେ ସେ ଆଗୁଆ। ତାଙ୍କୁ ଦେଖନ୍ତୁ, ଦେବୀଙ୍କ ଭଳିଆ ଏମିତି ହାତ ଟେକିକି ବର୍ତ୍ତମାନ ଆଶୀର୍ବାଦ କରାହେଉଛି। ବିଦ୍ୟା ଅଛନ୍ତି, ବୁଦ୍ଧି ଅଛନ୍ତି ଏବଂ ସ୍ନେହ ସବୁ ଭିତରେ ଯେହେତୁ ଆମର ଶିଷ୍ୟତ୍ୱ ଗ୍ରହଣ କରିସାରିଛନ୍ତି। ତାପରେ ମୋର ଦାୟିତ୍ୱ ଆସିଗଲା। ତାଙ୍କୁ ବର୍ତ୍ତମାନ ମୁଁ ବି ଗୁରୁ ଭାବରେ ସେଠି କିଛି କିଛି ଶିଖଉଥିଲି। ଆଜି ମଠା ପିନ୍ଧିବା ଶିଖିବା ହେଉଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମଠା କିଭଳି ପିନ୍ଧିବା ଚାଲିଛି। ଆଉ ଟିକେ ସାଇଜ ଆଗ ପଛ ହୁଏ, କିନ୍ତୁ ପିନ୍ଧେଇ ଦେଲେ ପିନ୍ଧି ହେଇଯିବ। ଆଉ ଆମ ଗାଁର ତ ଗୋଟେ କଲଚର ରହିଛି ମଠା ପିନ୍ଧାର ସବୁବେଳେ।
ମୁଁ ବି ଚିଣ୍ଟୁ ସପୋର୍ଟ କରୁଛି। ନାଇଁ, ମୁଁ କହିଲି ପିଲା ଲୋକ ପାଣି ଟିକେ ପିଇଲେ ଚଳିବ। ପାଳକ ବନ୍ଧା ହେଇଛି। ବୋଉ ତକିଆ ନେଇ କୁଆଡେ ଯାଉଛ?
ଆଉ ମଠା ପିନ୍ଧିଲେ କେତେ ପିଲା ହବ ନା?
କଣ ହେଇଛି ସିଜଲ? ହଁ, ମାମୁଁ କେମିତି ଦେଖାଯାଉଛନ୍ତି? ଭାଇନା ବୁଢୀ, ମାମୁଁ କେମିତି ଦେଖାଯାଉଛନ୍ତି ମାମୁଁ? ହଁ, ଭାଇନା।
ବର୍ତ୍ତମାନ ଚିଣ୍ଟୁର ମଠା ପିନ୍ଧିବା ଶେଷ ପର୍ଯ୍ୟାୟରେ। ତ ସେଇ ସମୟରେ ଆମ ଘରେ ଯେଉଁମାନେ ଥିଲେ ମେମ୍ବର, ସେମାନେ ଜାଣନ୍ତି ଆମ ଜେଜିମା ଏଇସବୁ କାର୍ଯ୍ୟରେ ସମସ୍ତଙ୍କୁ ସହାୟତା କରେ ଆଉ ବହୁତ ଆଗ୍ରହର ସହ ଆମକୁ କିଭଳି ଭାବରେ ଚିନ୍ତା କରେ ସେ ବିଷୟରେ ଆଲୋଚନା କରୁଛନ୍ତି।
ମା ଥିଲେ ଏଇନେ ପୁରା ହାପି ହାପି।
ମା ଖାଲି ଗୁମୁରା ଛାଡ଼ିକି।
ଗୁମୁରା ଲୁହ ବସି ଯାଉଥାନ୍ତା ଘୋରେଇ ହେଇକି ମା କୁର୍ତ୍ତି ପରେ ଗଲା ସିଆଡେ, ଆଉ ଗୋଟେ ଜର ରହିଲା ଏମିତି କହିକି ଗଲେ ପିଲା ଲୋକଟା ଉପାସ ରହିଗଲ।
ଦେଖିପାରୁଥିବେ, ବର୍ତ୍ତମାନ ଚିଣ୍ଟୁ ଆମର ସମସ୍ତଙ୍କ ମଧ୍ୟରେ ସେ ଆଜି ଗୋଟେ ନୂଆ ଅନୁଭବ କରିବା ସହିତ ଗୁରୁ ଶିଷ୍ୟ ପରମ୍ପରାର ଅଂଶଗ୍ରହଣ କଲେ। ଆମେ ଯାହା ଅତିକ୍ରମ କରି ଆସିଛୁ, ଅନ୍ୟମାନେ ମଧ୍ୟ ଯେଉଁ ଅଛନ୍ତି ଭାଉଜ ଅନ୍ୟମାନେ ସମସ୍ତେ ଟିକେ ଟିକେ ଆ ବିଷୟରେ ଧାରଣା ନେଲେ। ଆଉ ଏଇ ଗୁରୁ ଶିଷ୍ୟ ପରମ୍ପରା ସବୁ ଜାଗାରେ ହେଇଥାଏ, କିଛି ସ୍ୱତନ୍ତ୍ର, କିଛି ନିଆରା ଥାଏ। ଆଉ ତା ମଧ୍ୟରୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମ ଘରର ସଦସ୍ୟ ଆଉ ପରବର୍ତ୍ତୀ ସମୟର ପିଢ଼ି ସିଏ ଆଜି ଅନୁସରଣ କରୁଥିବାର ଚିତ୍ର ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିଥିଲି। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ହର ହର ମହାଦେବ ଆଉ ଜୟ ଶ୍ରୀକୃଷ୍ଣ କମେଣ୍ଟରେ କରିବେ ଆଉ ଆମ ଚିଣ୍ଟୁକୁ ଏଇଭଳି ଭଲ ପାଇବା ପ୍ରଦାନ କରିବେ ବୋଲି ମୋର ଆଶା। ଏବେ ସେମାନେ ସମସ୍ତେ ଆଲୋଚନା କରୁଛନ୍ତି ନିଜ ଏକ୍ସପିରିଏନ୍ସର କିଛି କଥା। ଆପଣମାନେ କେବଳ ସେ ଆଲୋଚନାରୁ ହିଁ ନିଷ୍କର୍ଷ ବାହାର କରିପାରିବେ।
ନାଇଁ, ଲୋକମାନେ ବି ବାନ୍ଧୁଛନ୍ତି ଫିଟିଯିବ ବୋଲି।
ଷ୍ଟାଇଲ ବି ମାନୁଛନ୍ତି, ଖସିବନି ବୋଲି ମାନୁଛନ୍ତି।
ପଳଉଛ? ହଁ।
ଗାମୁଛା ନିଏ, ଗଞ୍ଜି ନିଏନି, ଗଞ୍ଜି ଖାଲି ଦିଅ, ପଛରେ ଗଞ୍ଜି ପିନ୍ଧିବି ଗାଧେଇ ସାରିଲା।
ନାଇଁ।
ନାଇଁ, ନଡା କଣ ପକେଇଛନ୍ତି? ସେ ସିନା ଯୋଉ ଇଏ ପକେଇଥାନ୍ତେ, ଯୋଉ ତୁଳସୀ ମାଳ।
ଏଇଟା ବାନ୍ଧି ଭିଡ଼ିଓ।
ଏଇଟା ପୁଣି ନଡା ପକେଇକି ଆଇଛନ୍ତି।
ତୁଳସୀ ମାଳ ସେଟା।
ଏଇନେ ଖୋଲିଦବା।
ଏମିତି କଣ ହେଇଛି? ଛୋଟ ଛୋଟ ସରୁ ସରୁ।
ହଁ ଯେ, ଇ ଭାଉଜ ନଡା ପକେଇକି।
ନାଇଁ, ଭଲ କଥା।
ତୁଳସୀ ମାଳା ସରୁ ନୁହେଁ, ଏଇଟା ବଡ। ତାଙ୍କ ସରୁଟା କଷ୍ଟ ହବ ବୋଲି ବଡ ବଡ କରି କରିଦେଇଛନ୍ତି ଆଉ।
ତେବେ ଫ୍ରେଣ୍ଡସ୍, ଆମ ଚିଣ୍ଟୁଙ୍କର ବର୍ତ୍ତମାନ ଆଜି ଶିଷ୍ୟର ପରମ୍ପରାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆପଣମାନଙ୍କର ପ୍ରତିକ୍ରିୟା ଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ। ଧନ୍ୟବାଦ।